ଆଜି ରାଜ୍ୟରେ 3913 କରୋନା ପଜିଟିଭ୍ ଚିହ୍ନଟ, ଆଉ 10 ଜଣଙ୍କ ଜୀବନ ନେଇଛି ମହାମାରୀ। ଦୈନିକ ସଂକ୍ରମଣ ତାଲିକାରେ ଟପ୍ରେ ଥିବା ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 556 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। କ'ଣ ରହିଛି ଏହି ଗାଇଡ୍ଲାଇନ୍ରେ, ଆସନ୍ତୁ ଦେଖିବା।
ସାରା ଦେଶରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ହୁ ହୁ ହୋଇ ବଢୁଥିବା ବେଳେ ସେହି ଅନୁପାତରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି। ଯେହେତୁ ଦେଶରେ ସଂକ୍ରମଣର ପ୍ରଭାବ ଅଧିକ ରହିଛି, ତେଣୁ କରୋନାରୁ ସୁସ୍ଥ ହୋଇ ଫେରିବା ପରେ ମଧ୍ୟ ଖାମଖିଆଲି ମନୋଭାବ ପୋଷଣ ନ କରି ବରଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଏହାକୁ ନେଇ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଏକ ପ୍ରୋଟୋକଲ ଜାରି କରାଯାଇଛି। ଏଥିରେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ସନ୍ତୁଳିତ ଜୀବନଶୈଳୀ, ଖାଦ୍ୟପେୟ ଉପରେ ନିୟନ୍ତ୍ରଣ, ବ୍ୟାୟାମ, ଯୋଗ, ପ୍ରାଣାୟାମ କରିବାକୁ ପରାମର୍ଶ ଦିଆଯାଇଛି। ଆଉ ଏସବୁ କ'ଣ ରହିଛି ଏହି ଗାଇଡଲାଇନରେ, ଆସନ୍ତୁ ଦେଖିବା। ପ୍ରତିଦିନ ହାଲୁକା ବ୍ୟାୟାମ କରନ୍ତୁ। ସାମର୍ଥ୍ୟ ଅନୁସାରେ ଯୋଗ, ପ୍ରାଣାୟାମ, ଧ୍ୟାନ କରନ୍ତୁ। ମର୍ଣ୍ଣିଂ ଏବଂ ଇଭିନିଂ ୱାକ୍ କରିବା ସହ ତଟକା ଖାଦ୍ୟ ଖାଆନ୍ତୁ। ଧୂମପାନ ଓ ମଦ୍ୟପାନଠାରୁ ଦୂରେଇ ରୁହନ୍ତୁ। ପର୍ଯ୍ୟାପ୍ତ ସମୟ ନିଦରେ ଶୋଇବା ସହ ବିଶ୍ରାମ ନିଅନ୍ତୁ। ପ୍ରତିଦିନ ଶରୀରର ତାପମାତ୍ରା, ରକ୍ତଚାପ, ଡାଇବେଟିସ୍ ମନିଟରିଂ କରନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆୟୁଷ ମେଡିସିନ ନେବାକୁ ପରାମର୍ଶ। ଉଷୁମ କ୍ଷୀର ସହ ଅଧ ଚାମଚ ହଳଦୀ ପକାଇ ସକାଳ ସନ୍ଧ୍ୟାରେ ପିଇପାରିବେ। ହଳଦୀ କିମ୍ବା ଲୁଣ ପାଣିରେ କୁଳି କରିପାରିବେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦିନକୁ ଥରେ ଚୌବନପ୍ରାସ ଖାଇପାରିବେ। ଏଥିସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି।
କରୋନାରୁ ବଞ୍ଚାଇବା ପାଇଁ ହେଲେ ନିଜ ନିଜର ଇମ୍ୟୁନିଟି ବଢ଼ାଇବାକୁ ପଡ଼ିବ। ଆଜି ଭାରତ ସରକାରଙ୍କ ତରଫରୁ ଗୋଟେ ଆଡ଼ଭାଇଜରୀ ଦିଆଯାଇଛି। ଆମର ଏକ୍ସରସାଇଜ ହେଉ, ପ୍ରାଣାୟାମ ହେଉ କିମ୍ବା ମେଡ଼ିଟେସନ୍ ହେଉ, କରିବା ଦ୍ୱାରା ଆମ ଶରୀରରେ ଅକ୍ସିଜେନ୍ ବହୁ ମାତ୍ରାରେ ଯିବ ଏବଂ ଆମର ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେବ।
ସେପଟେ ଆଜି ରାଜ୍ୟରେ 3913 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 10 ଜଣଙ୍କ ଜୀବନ ନେଇଛି ମହାମାରୀ। ଦୈନିକ ସଂକ୍ରମଣ ତାଲିକାରେ ଟପ୍ରେ ଥିବା ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଦିନ 600ରୁ 700 ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଆଜି ଏହି ସଂଖ୍ୟା ସାମାନ୍ୟ କମିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 556 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଅନୁପାତରେ ଆରୋଗ୍ୟଙ୍କ ସଂଖ୍ୟା ବଢୁଛି। ତେଣୁ କୋଭିଡରୁ ଭଲ ହୋଇ ଘରକୁ ଫେରୁଥିବା ଲୋକଙ୍କୁ ଠିକ୍ ସମୟରେ ଖାଇବା ଓ ଶୋଇବା ସହ ପୁଷ୍ଟିକର ଖାଦ୍ୟ ସହ ନିୟମିତ ବ୍ୟାୟାମ, ଯୋଗ, ପ୍ରାଣାୟାମ ପାଇଁ ପରାମର୍ଶ ଦିଆଯାଉଛି।
ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ 140ଟି ଟିମ୍ କନଷ୍ଟିଟ୍ୟୁଟ୍ ହେଇଛି, ଯାହା 67ଟି ୱାର୍ଡ଼ରେ ଗୋଟିଏ ଆମେ 3 ସପ୍ତାହର ଗୋଟିଏ ମାଇକ୍ରୋ ପ୍ଲାନ୍ କରିଛୁ। 3 ସପ୍ତାହ ମଧ୍ୟରେ ଭୁବନେଶ୍ୱର ପ୍ରତ୍ୟେକ ଘରକୁ ଯାଇକି ସେମାନେ ଥର୍ମାଲ ସ୍କାନିଂ ବି କରିବେ ଏବଂ ତା ସହିତ ପଲ୍ସ ଅକ୍ସିମିଟର ବି ତାଙ୍କୁ ଦିଆଯାଇଛି, ଯେଉଁଥିରେ ସେମାନେ କୋମର୍ବିଡ଼ ପେସେଣ୍ଟଙ୍କ ପଲ୍ସ ଦେଖିପାରିବେ ଏବଂ ଅକ୍ସିଜେନ୍ ଲେଭେଲ୍ ବି ମାପିପାରିବେ। ପଜିଟିଭ୍ ହେଇଥିଲେ ତାଙ୍କର ଏକ୍ସପିରିଏନ୍ସଟା କ'ଣ, ସେମାନଙ୍କୁ ମୁଁ ବି ରିକ୍ୱେଷ୍ଟ କରିବି, ଯେମିତି କେନ୍ଦ୍ର ସରକାର ରିକ୍ୱେଷ୍ଟ କରିଛନ୍ତି ଯେ ସୋସିଆଲ ମିଡ଼ିଆ ଥ୍ରୁରେ ଆପଣ ନିଜର ପଜିଟିଭ୍ ଯେଉଁ ଥିଲେ ସେଇ ସମୟର ଷ୍ଟୋରିକୁ ସେୟାର କରନ୍ତୁ ଏବଂ ଲୋକଙ୍କୁ ବି ଆୱେର୍ କରାନ୍ତୁ ଯେ ଆମକୁ ରୋଗକୁ ଘୃଣା କରିବାର ଅଛି, ରୋଗୀଙ୍କୁ ଘୃଣା କରିବାର ନୁହଁ।
ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଜାରି ରହିଛି ହେଲ୍ଥ ସ୍କ୍ରିନିଂ। ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। କରୋନା ସମ୍ପର୍କରେ ଡାକ୍ତରଙ୍କ ପରାମର୍ଶ ପାଇଁ 1929 ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। Bureau report, News 7।